ନମସ୍କାର ସାଙ୍ଗମାନେ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୌଜ ଚ୍ୟାନେଲ୍। ସାଙ୍ଗମାନେ, ଆମେ ସାଧାରଣତଃ ବିଭିନ୍ନ ପ୍ରକାର ଭଜା କରିକି ଖାଇଥାନ୍ତି। ଆଉ ମୁଁ ଆଜି କେମିତି କଖାରୁକୁ ନେଇକି, ସବୁ ପରିବାକୁ ନେଇକି ଗୋଟେ ମିକ୍ସ ଭେଜ୍ର ଭଜା ମୁଁ ବନାଉଛି, ଚାଲନ୍ତୁ ଆପଣମାନଙ୍କୁ କରିକି ଦେଖେଇବି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ପଖାଳ ଭାତରେ ତ ହେଇଗଲା ଆହୁରି ମଜା ଆସିଯାଇଥାଏ। ଚାଲନ୍ତୁ ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଇ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୋର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ମୋର ଏମିତି ଟେଷ୍ଟି ଟେଷ୍ଟି ରେସିପିର ଭିଡ଼ିଓ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ ଆମେ ଏ ରେସିପିଟି ଷ୍ଟାର୍ଟ କରିବା।
ଚାଲନ୍ତୁ, ଆଜି ଆମେ ସମସ୍ତ ପ୍ରକାର ପରିବାକୁ ମିଶାଇକି ମୁଁ ଗୋଟେ ଭଲ ତଡ଼କାର ଭଜା ବନେଇବି, ଦେଖେଇବି ଆପଣମାନଙ୍କୁ, ଯେଉଁଟାକି କଖାରୁ ଖାଲି ଭାଜିଲେ ବି ସମସ୍ତଙ୍କୁ ଭଲ ଲାଗିନଥାଏ। ସେଥିରେ କଖାରୁ ପଡ଼ୁଛି, ପୋଟଳକୁ କାଟିକି ରଖିଛି, କିଛି ଜହ୍ନିକି ବି ମଧ୍ୟ କାଟିକି ରଖିଛି। ଆଉ ପାଣିରେ ମୁଁ କିଛି କଦଳୀ ଆଉ ଏଇଟା ହେଉଛି ବାଇଗଣ ଆଉ ଆଳୁ, ତାକୁ ସବୁ କାଟିକି ତାକୁ ଧୋଇକି ନେଇଛି, କାରଣ କଦଳୀ, ଆଳୁ, ବାଇଗଣ ସିଏ ବ୍ଲାକ୍ ପଡ଼ିଯିବ କାଟିକି ରଖିଲେ। ମୁଁ ସେଥିପାଇଁ ତାକୁ ପାଣିରେ ପକାଇକି ରଖିଛି। ଛୁଙ୍କ ଦେବା ପାଇଁ କିଛି ପିଆଜକୁ, 2ଟା ପିଆଜକୁ ମୁଁ କାଟିକି ନେଇଛି, 4ରୁ 6 ପାଖୁଡ଼ା ରସୁଣକୁ ମୁଁ ଛଡ଼େଇକି ନେଇଛି ଆଉ 2ଟା ଶୁଖା ଲଙ୍କା ମୁଁ ନେଇଛି। ଚାଲନ୍ତୁ ଆମେ ଭଜା କେମିତି ପ୍ରସ୍ତୁତ କରିବା ଦେଖିବା। ମୁଁ କଡ଼େଇରେ କିଛି ତେଲ, ଗୋଟେ ଚାମଚର ତେଲ ଗରମ କରୁଛି। ତେଲ ଆମର ତାତିଗଲାଣି। ମୁଁ ବର୍ତ୍ତମାନ ସେଥିରେ ସବୁ ପରିବାକୁ ଦେଇଦେବା। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା ତଳ ଉପର କରିକି। ବର୍ତ୍ତମାନ ସେଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆମେ ସେଥିରେ ଦେଇଦେବା। ତାକୁ ଭଲ ଭାବରେ ଆମେ ମିଶାଇ ଦେବା। ତାକୁ ଲୋ ଫ୍ଲେମ୍ରେ ଆମେ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର 10 ମିନିଟ୍ ହେଇଯାଇଛି। ଆମ ପରିବା ବି ଦେଖନ୍ତୁ କେମିତି ସାଙ୍କୁଳି ପଡ଼ିଛି। ଦେଖନ୍ତୁ, ଭଲ ଭାବରେ ସବୁ ପରିବା ସିଝି ଯାଇଛି। ବେଶୀ ସିଝିଗଲେ ଭଜାଟି ଭଲ ଲାଗିବନି। ବର୍ତ୍ତମାନ ଚାଲନ୍ତୁ ତାକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ମୁଁ କଡ଼େଇରେ ଅଳ୍ପ କିଛି ତେଲ ନେଇଛି। ତେଲ ବି ଭଲ ଭାବରେ ମୋର ତାତିଗଲାଣି। ମୁଁ ସେଥିରେ ନେଇଥିବା ଶୁଖା ଲଙ୍କା ଦୁଇଟାକୁ ପକେଇବି। ସେଥିରେ କିଛି ପଞ୍ଚ ଫୁଟଣ ଫୁଟେଇବି। ଦେଖନ୍ତୁ, ମୁଁ ନେଇଥିବା ପିଆଜ ରସୁଣକୁ ହାଲକା ହାଲକା କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ବି ଚାହିଁଲେ ଛେଚା କୁଣ୍ଡରେ ଭଲସେ ଛେଚି ଦେବେ। ମୁଁ ତାକୁ ହାଲକା, ଦେଖନ୍ତୁ, ଏମିତି ଦର ଦର ଗ୍ରାଇଣ୍ଡିଙ୍ଗ କରିକି ନେଇଛି, ଯେଉଁଟାକି ବର୍ତ୍ତମାନ ମୁଁ ସେଥିରେ ଦେବି। ତାକୁ ଭଲ ଭାବରେ ଆମେ ଭାଜିଦେବା ଟିକେ। ଦେଖନ୍ତୁ, ଆମର କେମିତି ହାଲକା ଗୋଲ୍ଡେନ୍ କଲର୍ ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ରଖିଥିବା ଭଜାକୁ ଆମେ ସେଥିରେ ଦେବା। ତାକୁ ଭଲ ଭାବରେ ଆମେ ମିଶାଇ ଦେବା। ଏଇଭଳି ଭାବରେ ଆମେ ତାକୁ 10 ମିନିଟ୍ ଏପଟ ସେପଟ କରିକି ଭାଜିବା, ଯେଉଁଟାକି ଭଜାଟା ଟିକେ ପୋଡ଼ ପୋଡ଼ ହେବ, ହେଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଭଜାଟି ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ସେଥିରେ କିଛି ଜିରା ଲଙ୍କା ଗୁଣ୍ଡ ଦେଇଦେବି, ଯେଉଁଟାକି ଆମର ଭଜାର ଟେଷ୍ଟକୁ ବହୁତ ବଢ଼ିଆ ଫ୍ଲେଭର୍ ଆଣିବ। ଚାଲନ୍ତୁ ତାକୁ ଟିକେ ଆମେ ମିଶାଇଦେବା ଚାରିପଟରେ।